ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଅଙ୍କ ଜ୍ୟୋତିଷ କ'ଣ ବା ନ୍ୟୁମରୋଲୋଜି ବିଷୟରେ କିଛି ଆଲୋଚନା କରିବା। ତେଣୁ ପ୍ରଥମେ ଆମେ ମୂଳାଙ୍କ ବା ଜନ୍ମାଙ୍କ କ'ଣ ସେ ବିଷୟରେ ଆଲୋଚନା କରିବା। ତେବେ ପ୍ରତ୍ୟେକ ବ୍ୟକ୍ତିଙ୍କର ଜନ୍ମ ତାରିଖ ବା ଯେଉଁ ତାରିଖରେ ସେମାନେ ଜନ୍ମ ହୋଇଥିବେ ସେଇ ବିଷୟରେ, ସେଇ ତାରିଖକୁ ତାଙ୍କର ଜନ୍ମାଙ୍କ ବା ମୂଳାଙ୍କ ବୋଲି କୁହାଯାଏ। ଏବଂ ପ୍ରତ୍ୟେକ 1ରୁ 9 ପର୍ଯ୍ୟନ୍ତ ବା 1ରୁ 10 ପର୍ଯ୍ୟନ୍ତ ପ୍ରତ୍ୟେକ ନମ୍ବରର ଜଣେ ଜଣେ ପ୍ରତିନିଧିତ୍ୱ କରୁଥିବା ଗ୍ରହ ଅଛନ୍ତି। ତେଣୁ ସେଇ ନ୍ୟୁମରୋଲୋଜି ବିଷୟରେ କ'ଣ ତାର ପ୍ରଭାବ ତା ବିଷୟରେ ଆଲୋଚନା କରିବା। ତ ପ୍ରଥମେ 1, ଯେଉଁ ବ୍ୟକ୍ତି 1 ତାରିଖ ଜନ୍ମ ହୋଇଥିବେ ବା 10 ତାରିଖ ବା 19 ତାରିଖ ବା 28 ତାରିଖରେ ଜନ୍ମ ଗ୍ରହଣ କରିଥିବେ, ସେ ବ୍ୟକ୍ତିଙ୍କର ବ୍ୟକ୍ତିତ୍ୱ କିପରି ରହିବ? ତେବେ 1 ଅଙ୍କର ପ୍ରତିନିଧିତ୍ୱ କରିବେ ଗ୍ରହ ହେଉଛନ୍ତି ରବି। ତେଣୁ 1 ନମ୍ବର ବିଶିଷ୍ଟ ବ୍ୟକ୍ତି ତେଜସ୍ୱୀ ବା ତେଜବନ୍ତ, ଗୌରବର୍ଣ୍ଣ ବା ମଧ୍ୟମବର୍ଣ୍ଣ ଏବଂ ରାଜକୀୟ ସ୍ୱଭାବର ଅଧିକାରୀ ହୋଇଥାନ୍ତି ଏବଂ କାହା ଅଣ୍ଡରରେ ରହିକି କର୍ମ କରିବାକୁ ଏମାନଙ୍କୁ ଭଲ ଲାଗିନଥାଏ। ଏମାନେ ସଦା ସର୍ବଦା ସ୍ୱାବଲମ୍ବୀ ହେବାକୁ ଚେଷ୍ଟା କରିଥାନ୍ତି ଏବଂ କଠୋର ପରିଶ୍ରମୀ ହୋଇଥାନ୍ତି ଏବଂ ସଦାସର୍ବଦା ଉଦାର ସ୍ୱଭାବ ରହିଥାନ୍ତି ଏବଂ ବହୁତ ସ୍ପଷ୍ଟବାଦୀ ମଧ୍ୟ ହୋଇଥାନ୍ତି। ଆଉ ୟାଙ୍କର ଶୁଭ ସମୟ ହେଉଛି ବା ଶୁଭ ମାସ ହେଉଛି 10 ଜୁଲାଇରୁ 20 ଅଗଷ୍ଟ ଏବଂ ମାର୍ଚ୍ଚ 28ରୁ ଅପ୍ରିଲ ଯାଏ, କାରଣ ଏହି ସମୟରେ ସୂର୍ଯ୍ୟଙ୍କର ବିଶେଷ ପ୍ରଭାବ ରହିଥାଏ। ସେଭଳି ମଧ୍ୟମ ସମୟ ଅକ୍ଟୋବର ଓ ନଭେମ୍ବର ଓ ଡିସେମ୍ବର ମାସ ଅଟେ, କାରଣ ସୂର୍ଯ୍ୟ ସେତେ ପ୍ରଖର ଏହି ସମୟରେ ନଥାନ୍ତି। ସେଭଳି ୟାଙ୍କର ଶୁଭ ରଙ୍ଗ ହେଉଛି ଗୋଲାପୀ, ହଳଦିଆ ଆଉ ସୁନେଲି ରଙ୍ଗ, ନାଲି ରଙ୍ଗ ଇତ୍ୟାଦି। ମିତ୍ର ସଂଖ୍ୟା ହେଉଛି 1, 10, 19, 28 ଇତ୍ୟାଦି। ୟାଙ୍କର ସ୍ୱଭାବ ହେଉଛି ସାହସୀ, ପରାକ୍ରମୀ ଆଉ ସ୍ୱାବଲମ୍ବୀ ଏବଂ ରାଜକୀୟ ସ୍ୱଭାବ ଇତ୍ୟାଦି। ଆଉ ମନ୍ତ୍ର ହେଉଛି ଓଁ ହ୍ରିଂ ହ୍ରିଂ ସୂର୍ଯ୍ୟାୟ ନମଃ। ଏଇ ମନ୍ତ୍ର ଯଦି ଆପଣ ଜପ କରିବେ ଏବଂ ସୂର୍ଯ୍ୟନାରାୟଣଙ୍କୁ ଆରାଧନା କରିବେ, ତାହେଲେ ଆପଣଙ୍କର ମଙ୍ଗଳ ହେବ। ଏବଂ ଶୁଭରତ୍ନ ହେଉଛି ମାଣିକ୍ୟ। ମାଣିକ୍ୟ ଚାହିଁଲେ ଆପଣ ଧାରଣ କରିପାରିବେ। ଆଚ୍ଛା, ମୂଳାଙ୍କ 2, ମୂଳାଙ୍କ 2 ବା 11 ବା 20 କିମ୍ବା 29, ଏହି ଅଙ୍କ ଥିବା ବ୍ୟକ୍ତିଙ୍କର ପ୍ରତିନିଧିତ୍ୱ ଗ୍ରହ ହେଉଛନ୍ତି ଚନ୍ଦ୍ର। ଏହି ଅଙ୍କ ବିଶିଷ୍ଟ ବ୍ୟକ୍ତି ବହୁତ ଭାବୁକ ମିଜାଜର ହେଇଥାନ୍ତି ବା ବହୁତ ଭାବନ୍ତି। କୌଣସି ଡିସିସନ୍ ଏମାନେ ନିଜେ ନେଇପାରନ୍ତିନି, ଅନ୍ୟ ଉପରେ ସଦାସର୍ବଦା ନିର୍ଭର କରନ୍ତି ଏବଂ ବହୁତ ତରତର ହୁଅନ୍ତି ପ୍ରତ୍ୟେକ କାର୍ଯ୍ୟରେ। ଏବଂ ପୁରୁଷ ଲୋକ ହେଇଥିଲେ ୟାଙ୍କ ପାଖରେ ସ୍ତ୍ରୀ ଲୋକଙ୍କର ବା ଝିଅଙ୍କର ସ୍ୱଭାବ କିଛି ଥାଏ, ଯେପରି କି ଭଲ ରୋଷେଇ କରିବା କି ଘରୋଇ କାର୍ଯ୍ୟ ଇତ୍ୟାଦିର ୟାଙ୍କ ପାଖରେ କିଛି ଗୁଣ ପରିଲକ୍ଷିତ ହୁଏ। ତେବେ ବିଶେଷ ଚିନ୍ତା କରିବା ୟାଙ୍କ ପାଇଁ ଶୁଭ ଫଳ ଶୁଭପ୍ରଦ ନୁହଁ। ଏମାନେ ଚାହିଁଲେ କୌଣସି କବି, ଲେଖକ, ଚିତ୍ରକର ଏବଂ ଜଳ ସମ୍ବନ୍ଧୀୟ କାର୍ଯ୍ୟ ଇତ୍ୟାଦି କଲେ ୟାଙ୍କ ପାଇଁ ଭଲ ହେବ। ଶୁଭ ସମୟ ହେଉଛି 20 ଜୁନରୁ 27 ଜୁଲାଇ ଯାଏ ଏବଂ ବିଶେଷ ଶୁଭ କାର୍ଯ୍ୟ ପାଇଁ ଫଳପ୍ରଦ। ମଧ୍ୟମ ସମୟ ହେଉଛି ଜାନୁଆରୀ, ଫେବୃଆରୀ ଓ ଡିସେମ୍ବର ମାସ ଇତ୍ୟାଦି। ଶୁଭ ରଙ୍ଗ ହେଉଛି ତାଙ୍କର ଧଳା, ଫିକା ସବୁଜ, ଘିଅ କଲର୍ ଇତ୍ୟାଦି। ଶୁଭ ଦିନ ହେଉଛି ସୋମବାର ଓ ପୂର୍ଣ୍ଣମୀ। ମିତ୍ର ସଂଖ୍ୟା ହେଉଛି 11, 20, 29 ଇତ୍ୟାଦି। ଶୁଭରତ୍ନ ହେଉଛି ମୋତି ବା ପର୍ଲ। ଆଉ ମନ୍ତ୍ର ହେଉଛି ଓଂ ଶ୍ରୀଂ କ୍ରିଂ ଚଂ ଚନ୍ଦ୍ରାୟ ନମଃ। ତାପରେ ଆମେ ଦେଖି ବିଚାର କରିବା ଜନ୍ମାଙ୍କ 3। ଏହି ଅଙ୍କର ପ୍ରତିନିଧିତ୍ୱ ଗ୍ରହ ହେଉଛନ୍ତି ଦେବଗୁରୁ ବୃହସ୍ପତି। ତେଣୁ ଏହି ଅଙ୍କ ବିଶିଷ୍ଟ ବ୍ୟକ୍ତି ସାଧାରଣତଃ ଭାବରେ ଧାର୍ମିକ ସ୍ୱଭାବର ହୋଇଥାନ୍ତି ଏବଂ ନୀତି ନିୟମକୁ ମାନି ଚଳିବା ୟାଙ୍କୁ ଭଲ ଲାଗେ ବା ଇନଡିସିପ୍ଲିନ୍ ୟାଙ୍କୁ ପସନ୍ଦ ନଥାଏ। ଡିସିପ୍ଲିନ୍ ଲାଇଫ୍ କଟେଇବା ୟାଙ୍କୁ ବହୁତ ପସନ୍ଦ ଥାଏ ଏବଂ କମ୍ ବୟସର ହୋଇଥିଲେ ମଧ୍ୟ ବଡ଼ ବଡ଼ ଲୋକଙ୍କୁ ଏମାନେ ସଜେସନ୍ ଦିଅନ୍ତି ବା ସଜେଷ୍ଟ କରନ୍ତି, ଏଇଟା କର, ସେଟା କରନି, ଏଭଳି ଇତ୍ୟାଦି ସଜେସନ୍ ଦେବାର କାପାସିଟି ୟାଙ୍କର ଥାଏ। ଓ ଏମାନେ ପଣ୍ଡିତ ସ୍ୱଭାବର ଥାଆନ୍ତି ଏବଂ ବିଦ୍ୟାବନ୍ତ, ବୁଦ୍ଧିବାନ ଇତ୍ୟାଦି ୟାଙ୍କର ଗୁଣ ଥାଏ। ଭଲ ସମୟ ୟାଙ୍କର ହେଲା 19 ଫେବୃଆରୀରୁ 20 ମାର୍ଚ୍ଚ ଏବଂ 21 ନଭେମ୍ବରରୁ 20 ଡିସେମ୍ବର ଯାଏ। ଶୁଭ ଦିନ ହେଲା ସୋମବାର ଓ ଗୁରୁବାର। ଶୁଭ ରଙ୍ଗ ହେଲା ହଳଦିଆ, ନାଲି ଏବଂ ଗୋଲାପୀ। ଶୁଭରତ୍ନ ହେଲା ପୋଖରାଜ ବା ୟେଲୋ ସାଫିୟାର ବା ଉପରତ୍ନ ୟେଲୋ ଟୋପାଜ ଇତ୍ୟାଦି। ସେହିଭଳି ମିତ୍ର ସଂଖ୍ୟା ହେଲା 6, 9, 15, 28, 24, 27। ମନ୍ତ୍ର ହେଲା ଓଂ ବୃଂ ବୃହସ୍ପତାଏ ନମଃ। ଆରାଧ୍ୟ ହେଉଛନ୍ତି ବିଷ୍ଣୁ ଭଗବାନ ବା କୌଣସି ଗୁରୁଙ୍କର ପୂଜା ମଧ୍ୟ କରିପାରିବେ ଏବଂ ନିତ୍ୟ ବିଷ୍ଣୁ ସହସ୍ର ନାମ ପାଠ କଲେ ୟାଙ୍କର ମଙ୍ଗଳ ହେବ। ତାପରେ ଆମେ ଜନ୍ମାଙ୍କ 4 ବିଷୟରେ ବିଚାର କରିବା। ଏହି ଅଙ୍କର ପ୍ରତିନିଧି କରୁଥିବା ଗ୍ରହ ହେଉଛନ୍ତି ରାହୁ। ଏହି ଅଙ୍କ ବିଶିଷ୍ଟ ବ୍ୟକ୍ତି ସାଧାରଣତଃ ବହୁତ ଉତ୍ଥାନ ପତନ ଦେଇ ଗତି କରିବାକୁ ୟାଙ୍କୁ ପଡ଼ିଥାଏ ଏବଂ ବହୁତ ଝଡ଼ଝଞ୍ଜା ୟାଙ୍କ ଜୀବନରେ ଆସିଥାଏ ଏବଂ ଆକସ୍ମିକ ଭାବରେ ୟାଙ୍କର ଧନ ଲାଭ ମଧ୍ୟ ହୁଏ ଏବଂ ଆକସ୍ମିକ ଭାବରେ ମଧ୍ୟ ଧନ ଚାଲି ମଧ୍ୟ ଯାଇଥାଏ। ତେଣୁ ପ୍ରତ୍ୟେକ କାର୍ଯ୍ୟ ୟାଙ୍କର ଆକସ୍ମିକ ଭାବରେ ବା ହଠାତ୍ ଭାବରେ କିଛି କିଛି ହଠାତ୍ ହୋଇଥାଏ। ଶୁଭ ମାସ ହେଉଛି ୟାଙ୍କର 21 ମାର୍ଚ୍ଚରୁ 28 ଏପ୍ରିଲ ଏବଂ 10 ଜୁଲାଇରୁ 20 ଅଗଷ୍ଟ ଯାଏ। ଶୁଭ ଦିନ ହେଲା ଶନିବାର, ଶୁକ୍ରବାର, ବୁଧବାର। ଶୁଭ ରଙ୍ଗ ହେଲା ପାଉଁଶିଆ, ନୀଳ, ବାଇଗଣୀ, ମାଟିଆ। ଶୁଭରତ୍ନ ହେଲା ଗୋମେଦ ଏବଂ ମିତ୍ର ସଂଖ୍ୟା ହେଲା 13, 22, 31 ଓ 8। ମନ୍ତ୍ର ହେଲା ଓଂ ରାଂ ରାହବେ ନମଃ ଏବଂ ଆରାଧ୍ୟ ହେଲେ ଗଣପତି ଓ ସଙ୍କଟ ମୋଚନ ଗଣପତି ସ୍ତୋତ୍ର ନିତ୍ୟ ପାଠ କଲେ ୟାଙ୍କ ପାଇଁ ବିଶେଷ ଫଳପ୍ରଦ ହେବ। ବୃତ୍ତି ୟାଙ୍କର କ'ଣ ରହିବ? ଚିକିତ୍ସକ, ଗୁପ୍ତଚର, ନେତା, କୃଷି ବିଭାଗ ଏବଂ ଇଞ୍ଜିନିୟରିଂ ସେକ୍ଟର ଇତ୍ୟାଦି ୟାଙ୍କ ପାଇଁ ସୁବିଧାଜନକ। ତାପରେ ଆମେ ବିଚାର କରିବା 5, ମୂଳାଙ୍କ 5। ଏହି ମୂଳାଙ୍କରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିଙ୍କର ପ୍ରତିନିଧି ଗ୍ରହ ହେଉଛନ୍ତି ବୁଧ। ତେଣୁ ଏହି ବ୍ୟକ୍ତିମାନେ ସଦାସର୍ବଦା ଯୁବକ ଭଳି ବା ଯୁବାବସ୍ଥାରେ ନିଜକୁ ଅନୁଭବ କରିଥାନ୍ତି ଏବଂ ସର୍ବଦା ୟାଙ୍କ ପାଖରେ ଯୁବସୁଲଭ ଗୁଣ ଦେଖାଦେଇଥାଏ ଏବଂ ୟାଙ୍କର ଉପସ୍ଥିତ ବୁଦ୍ଧି ପ୍ରଖର ରହିଥାଏ ଏବଂ ବୁଦ୍ଧିମାନ ବ୍ୟକ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ପ୍ରାୟତଃ ଏମାନେ ଶିକ୍ଷକ, ଚିକିତ୍ସକ, ବ୍ୟବସାୟୀ, ପଣ୍ଡିତ ଇତ୍ୟାଦି କର୍ମରେ ବିଶେଷ ସଫଳତା ଲାଭ କରିଥାନ୍ତି। ୟାଙ୍କ ପାଖରେ ଗୋଟେ ମନିଟରିଂ କାପାସିଟି ମଧ୍ୟ ଥାଏ। ତେଣୁ ଏମାନେ ମାର୍କେଟିଂ, ସେଲ୍ସ ଇତ୍ୟାଦିରେ ମଧ୍ୟ କଲେ ୟାଙ୍କୁ ବିଶେଷ ଭାବରେ ଫଳପ୍ରଦ ହେବ। ଉତ୍ତମ ସମୟ ହେଉଛି 21 ମେରୁ 20 ଜୁନ୍ ଯାଏ ଏବଂ 21 ଅଗଷ୍ଟରୁ 20 ସେପ୍ଟେମ୍ବର ଯାଏ। ମଧ୍ୟମ ସମୟ ହେଉଛି 1ରୁ 20 ମଇ ଏବଂ 21ରୁ 30 ସେପ୍ଟେମ୍ବର ଯାଏ।
ଶୁଭ ରଙ୍ଗ ହେଲା ସବୁଜ, ନୀଳ, କଳା, ବାଇଗଣୀ, ଧଳା ଇତ୍ୟାଦି ଏବଂ ଶୁଭରତ୍ନ ହେଲା ପାନ୍ନା ବା ଏମରଲ୍ଡ ଏବଂ ମିତ୍ର ସଂଖ୍ୟା ହେଲା 14 ଓ 23। ଏବଂ ପ୍ରତ୍ୟହ ବୁଧବାର ଏମାନେ ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରି ଶ୍ରୀ ବିଷ୍ଣୁଙ୍କ ଚରଣରେ ତୁଳସୀ ଅର୍ପଣ କଲେ ବିଶେଷ ଫଳପ୍ରଦ ହେବେ। ତାପରେ ଆମେ ବିଚାର କରିବା ମୂଳାଙ୍କ 6। ଏହି ମୂଳାଙ୍କ 6 ଏବଂ 15 ଏବଂ 24, ଏହି ମୂଳାଙ୍କରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିଙ୍କର ପ୍ରତିନିଧିତ୍ୱ ଗ୍ରହ ହେଉଛନ୍ତି ଶୁକ୍ର। ତେଣୁ ବ୍ୟକ୍ତି ସଦାସର୍ବଦା ସୌଖିନ ଜୀବନ ବିତାଇବାକୁ ଚେଷ୍ଟା କରିଥାନ୍ତି ଏବଂ ଭୌତିକ ସୁଖ ଆଡ଼େ ସବୁବେଳେ ଗୋଡ଼େଇଥାନ୍ତି ଏବଂ ୟାଙ୍କର ଭୌତିକ ସୁଖ ଆଡ଼େ ବେଶୀ ଗୋଡ଼େଇଥାନ୍ତି ଏବଂ କଳା ପ୍ରତି ୟାଙ୍କର ବହୁତ ଦୁର୍ବଳତା ଥାଏ, ଯେପରି ଗୀତ ଗାଇବା, ନାଚିବା ଏବଂ ଚିତ୍ର କରିବା ଇତ୍ୟାଦି କଳା ପ୍ରତି ୟାଙ୍କର ବହୁତ ଦୁର୍ବଳତା ଥାଏ। ଅନ୍ୟକୁ ଶୀଘ୍ର ନିଜ ଆଡ଼କୁ ଆକର୍ଷିତ କରିପାରନ୍ତି ଏମାନେ ଏବଂ ପ୍ରେମ ସମ୍ପର୍କରେ ଏମାନେ ବହୁତ ସଫଳତା ଲାଭ କରିଥାନ୍ତି। ଶୁଭ ସମୟ ହେଉଛି ୟାଙ୍କ ପାଇଁ 20ରୁ 30 ଏପ୍ରିଲ ଏବଂ 1ରୁ 9 ଅକ୍ଟୋବର ଯାଏ। ଶୁଭ ଦିନ ହେଲା ବୁଧବାର ଏବଂ ଶୁକ୍ରବାର। ଶୁଭ ରଙ୍ଗ ହେଲା ଧଳା ଓ ନୀଳ। ଶୁଭ ରତ୍ନ ହେଲା ହୀରା ବା ଡାଇମଣ୍ଡ ଏବଂ ଶୁଭ ତାରିଖ ହେଲା 3, 6, 9, 12, 15, 18, 21, 24, 22 ଓ 30। ନିୟମିତ ମା ଲକ୍ଷ୍ମୀଙ୍କର ପୂଜା କରିବେ ଏବଂ ଶ୍ରୀ ସୂକ୍ତ ପାଠ କଲେ ୟାଙ୍କ ପାଇଁ ବିଶେଷ ଶୁଭ ମିଳିବ। ତାପରେ ମୂଳାଙ୍କ 7, 7, 25 ଏବଂ 16। ଏହି ଜନ୍ମାଙ୍କର ବ୍ୟକ୍ତିର ପ୍ରତିନିଧିତ୍ୱ ଗ୍ରହ ହେଉଛନ୍ତି କେତୁ ଗ୍ରହ। ଏହି ଜନ୍ମାଙ୍କ ବ୍ୟକ୍ତି ସାଧାରଣତଃ ଦାର୍ଶନିକ, ଲେଖକ, ପ୍ରବଚକ, ଓକିଲ, ବୈଜ୍ଞାନିକ ଓ ରାଜନୀତିଜ୍ଞ ଭାବରେ ଜଣାଶୁଣା ହୋଇଥାନ୍ତି। ବିଦେଶରେ ରହିବାର ଯୋଗ ୟାଙ୍କ ପାଖରେ ଅଧିକ ଥାଏ। ଆଳସ୍ୟ ଗୁଣକୁ ତ୍ୟାଗ କରି ଯଦି କର୍ମ କରିବେ ତାହେଲେ ବିଶେଷ ସଫଳତା ଲାଭ କରିବେ। ଶୁଭ ସମୟ ହେଲା ଜୁନ୍ ମାସ ଠାରୁ ଶ୍ରେଷ୍ଠ। ଜୁନ୍ ମାସ ସବୁଠାରୁ ୟାଙ୍କ ପାଇଁ ଶ୍ରେଷ୍ଠ ସମୟ ହୋଇଥାଏ ଏବଂ ଶୁଭ ତାରିଖ ହେଲା 16, 25 ଏବଂ ପ୍ରତ୍ୟେକ ମାସର 1, 10, 19, 28 ତାରିଖ। ସେଭଳି ଶୁଭ ଦିନ ହେଲା ରବିବାର, ସୋମବାର, ବୁଧବାର ଏବଂ ଶୁଭ ରଙ୍ଗ ହେଲା ଧୂସର, ଧଳା ଏବଂ ଈଷତ୍ ନୀଳ ରଙ୍ଗ। ଶୁଭ ରତ୍ନ ହେଲା କ୍ୟାଟ୍ସ I ବା ବୈଦୁର୍ଯ୍ୟ ରତ୍ନ ଅଟେ ଏବଂ ଗଣେଶ ଓ ସରସ୍ୱତୀଙ୍କର ପୂଜା କଲେ ୟାଙ୍କୁ ବିଶେଷ ଶୁଭଫଳ ମିଳିଥାଏ। ତାପରେ ମୂଳାଙ୍କ 8 ବା 17 ଓ 26। ଏହି ମୂଳାଙ୍କର ପ୍ରତିନିଧିତ୍ୱ ଗ୍ରହ ହେଉଛନ୍ତି ଶନି। ତେଣୁ ଏହି ମୂଳାଙ୍କ ଥିବା ବ୍ୟକ୍ତିମାନେ ସଦାସର୍ବଦା ଧୀର ସ୍ଥିର ବା ପ୍ରତ୍ୟେକ କାର୍ଯ୍ୟରେ ମନ୍ଥର ଭାବରେ କାର୍ଯ୍ୟ କରନ୍ତି, କିନ୍ତୁ ସକ୍ସେସ୍ ହୁଅନ୍ତି। ତେଣୁ ଯାହାକୁ କହିବା କି ସ୍ଲୋ ମୋସନରେ ଏସବୁ କାର୍ଯ୍ୟ କରିଥାନ୍ତି ଏବଂ ଆଳସ୍ୟ ପରାୟଣର ମଧ୍ୟ ହୋଇଥାନ୍ତି ଏବଂ ଏକାନ୍ତ ରହିବାକୁ ବିଶେଷ ଭଲ ପାଆନ୍ତି। ଏମାନେ ସାଧାରଣତଃ ଲେବର କ୍ଲାସ୍ ୱାର୍କ କରନ୍ତି ବା ଲେବର କ୍ଲାସ୍ ୱାର୍କ ଏବଂ ଶିଳ୍ପୀ, ଇଞ୍ଜିନିୟର ଏବଂ କଳକାରଖାନାରେ ଚାକିରି କରିଥିବା ଏମ୍ପ୍ଲୟି ଇତ୍ୟାଦି ଦେଖା ଦେଇଥାନ୍ତି। ଶୁଭ ସମୟଙ୍କର ହେଉଛି 10 ଜାନୁଆରୀରୁ 20 ଫେବୃଆରୀ ଏବଂ ଶୁଭ ତାରିଖ ହେଉଛି 8, 17, 26, 24, 8, 12, 16, 20। ଶୁଭ ଦିନ ହେଲା ଶନିବାର, ରବିବାର, ସୋମବାର, ବୁଧବାର ଓ ଶୁକ୍ରବାର ଇତ୍ୟାଦି। ଶୁଭ ରଙ୍ଗ ହେଲା କଳା, ନୀଳ, ଧୂସର ଓ ବାଇଗଣ। ଶୁଭ ରତ୍ନ ହେଲା ନୀଳା ବା ନୀଲମ। ଆରାଧ୍ୟ ହେଲେ ଶନିଦେବ ଏବଂ ମା ଦକ୍ଷିଣ କାଳୀ। ମନ୍ତ୍ର ହେଲା ଓಂ ସଂ ଶନେଶ୍ୱରାୟ ନମଃ। ଏହି ମନ୍ତ୍ର ଜପ କଲେ ଆପଣ ବିଶେଷ ଶୁଭ ଫଳ ପ୍ରାପ୍ତି ହେବେ। ତାପରେ ଆମେ ମୂଳାଙ୍କ 9 ବିଷୟରେ ଜାଣିବା। 9 ବା 18 ବା 27, ଏହି ମୂଳାଙ୍କ ବା ଜନ୍ମାଙ୍କ ଥିବା ବ୍ୟକ୍ତିଙ୍କର ପ୍ରତିନିଧିତ୍ୱ ଗ୍ରହ ହେଉଛନ୍ତି ମଙ୍ଗଳ। ମଙ୍ଗଳ ଜଣେ ସାହସୀ, ଧୈର୍ଯ୍ୟବାନ ଏବଂ ଲିଡରସିପ୍ କ୍ୱାଲିଟି ଥିବା ଗ୍ରହ ଅଟନ୍ତି। ଏହି ମୂଳାଙ୍କ ଥିବା ବ୍ୟକ୍ତି ସର୍ବଦା ସ୍ପଷ୍ଟବାଦୀ, ସାହସୀ ଏବଂ ମୁରବୀ ଭାବରେ ପ୍ରତ୍ୟେକ କାର୍ଯ୍ୟ ତୁଲାଇବାରେ ସକ୍ଷମ ହୋଇଥାନ୍ତି। ଏହି ବ୍ୟକ୍ତି ସାଧାରଣତଃ ମିଲିଟାରୀ, ପୋଲିସ, ନେଭି ବା ପ୍ରଶାସନିକ ଇତ୍ୟାଦି କର୍ମକ୍ଷେତ୍ରରେ ବିଶେଷ ସଫଳତା ଲାଭ କରିଥାନ୍ତି ଏବଂ କୃଷି କାର୍ଯ୍ୟରେ ମଧ୍ୟ ବିଶେଷ ସଫଳତା ଲାଭ କରିବାର ଦେଖାଯାଏ। ଏହିପରି ମୂଳାଙ୍କ ଥିବା ବ୍ୟକ୍ତି ସାଧାରଣତଃ ବିଖ୍ୟାତ ବା ଖ୍ୟାତିସମ୍ପନ୍ନ ବ୍ୟକ୍ତି ମଧ୍ୟ ହୋଇଥାନ୍ତି, ସୁନାମଧନ୍ୟ ବ୍ୟକ୍ତି ମଧ୍ୟ ହୋଇଥାନ୍ତି। ଶୁଭ ସମୟ ହେଉଛି 31 ଅକ୍ଟୋବରରୁ 14 ନଭେମ୍ବର ଯାଏ। ଶୁଭ ଦିନ ହେଲା ମଙ୍ଗଳବାର, ଗୁରୁବାର, ଶୁକ୍ରବାର। ଶୁଭ ତାରିଖ ହେଲା 3, 6, 15, 21, 24, 30 ଇତ୍ୟାଦି। ଶୁଭ ରଙ୍ଗ ହେଲା ନାଲି, ଗୋଲାପୀ, ହଳଦୀ ଇତ୍ୟାଦି। ଶୁଭ ରତ୍ନ ହେଲା ମୁଙ୍ଗା ବା ପର୍ଲ ବା ସରି, ଶୁଭ ରତ୍ନ ହେଲା ମୁଙ୍ଗା ବା ରେଡ଼୍ କୋରାଲ ବା ରକ୍ତ ପ୍ରବାଳ ବୋଲି ଯାହାକୁ ଆମେ କହିଥାଉ। ଏବଂ ଆରାଧ୍ୟ ହେଉଛନ୍ତି ହନୁମାନ ଏବଂ ନିତ୍ୟ ଆପଣ ହନୁମାନ ଚାଳିଶା ପାଠ କଲେ ବିଶେଷ ସଫଳତା ଲାଭ କରିବେ। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା ନ୍ୟୁମରୋଲୋଜି ବା ଅଙ୍କ ଜ୍ୟୋତିଷ ବିଷୟରେ ମୁଁ ଆପଣଙ୍କୁ କହିଲି। ଯଦି ଆପଣଙ୍କୁ ମୋର କାର୍ଯ୍ୟକ୍ରମ ଭଲ ଲାଗୁଛି, ତେବେ ଆପଣ ଲାଇକ୍, ସେୟାର ଓ କମେଣ୍ଟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଭାସ୍କର।